ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଡିଟେଲ୍ସ। ଆୟକର ବିଭାଗ 31 ଡିସେମ୍ବର ପୂର୍ବରୁ ପାନ୍ କାର୍ଡ଼କୁ ଆଧାର ସହିତ ଯୋଡ଼ିବା ବାଧ୍ୟତାମୂଳକ ବୋଲି କହିଛି। ବିଭାଗ ସାର୍ବଜନୀନ ଭାବରେ ଏହାର ଘୋଷଣା କରିଛି। ବିଭାଗ ଜଣାଇଛି ଯେ ଆସନ୍ତାକାଲିର ନିର୍ମାଣ ପାଇଁ ଏବଂ ବିନା କୌଣସି ବାଧାରେ ଆୟକର ସେବାର ଲାଭ ଉଠାଇବା ପାଇଁ ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରନ୍ତୁ। ପୂର୍ବରୁ ଏହି ଅବଧି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ 31 ଡିସେମ୍ବର କରିଦିଆଯାଇଛି। ଗତବର୍ଷ ସେପ୍ଟେମ୍ବରରେ ସୁପ୍ରିମକୋର୍ଟ ମହତ୍ତ୍ୱପୂର୍ଣ୍ଣ ଆଧାର ଯୋଜନାକୁ ଗୁରୁତ୍ୱ ଦେଇ ଆୟକର ରିଟର୍ଣ୍ଣ ଭରିବା ଏବଂ ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପାନ୍ ନମ୍ବର ଆବଣ୍ଟନ ପାଇଁ ବାୟୋମେଟ୍ରିକ୍ ଆଇଡି ଅନିବାର୍ଯ୍ୟ ହେବ। ଆୟକର ଅଧିନିୟମ ଧାରା 139 ମୁତାବକ 1 ଜୁଲାଇ 2017 ଠାରୁ ପାନ୍ ରଖିଥିବା ସବୁ ଲୋକ ଆଧାର ପାଇବାର ହକଦାର ଅଟନ୍ତି ଏବଂ ନିଜ ଆଧାର ନମ୍ବରକୁ ଅଫିସିଆଲ କରିବାକୁ ହେବ। ତେଣୁ 31 ଡିସେମ୍ବର ପୂର୍ବରୁ ପାନ୍ କାର୍ଡ଼କୁ ଆଧାର ସହିତ ଯୋଡ଼ିବା ଜରୁରୀ। ଆୟକର ବିଭାଗ ବହୁତ ବଡ଼ ଘୋଷଣା କରିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ତ ତାହେଲେ ଆପଣ ଡିସେମ୍ବର 31 ପୂର୍ବରୁ ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିନିଅନ୍ତୁ, ନହେଲେ ଆପଣ ପରେ ହଇରାଣରେ ପଡ଼ିପାରନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।